ମୋର। ତା ହାତ ଧରିନେଲି ବୋଲି କେମିତି ହଉଛି? ନାଇଁ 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 ନାଇଁ, ନେ ରବର ନେ। ତା ହାତରୁ ପୁରେଇ ଦେଲି ରବର। ହେଇ ହେଇ, ରହଲ ଝିଅ ରହ। ମୋର କେତେ ଜିନିଷ ଏଠି ଥୁଆ ହେଇଛି ଭଙ୍ଗା ଭଙ୍ଗି। ଜମା ଲାଗେ ନା ଲୋ ମା, ଜମା ଲାଗେ ନା। ହେଇ, ମୁଁ ଇଏ ଯଦି ଟିକେ ପଛକୁ ଗଲା, ଦୁମକିନା ପଡ଼ିବ ମୁଣ୍ଡ ଢୋ, ଦୁମକିନା ପଡ଼ିବ ମୁଣ୍ଡ ଢୋ। ଲାଗୁଛି ମୋର କାଣ୍ଡେଇ ନାଇଁ ନାଗେ ନା ନାଗେ ନା ନାଗେ ନା। ମୁଁ ତ କପଡ଼ା ଦେବିନି, କପଡ଼ାରେ ଖେଳେ। ନେ, କପଡ଼ାରେ ଖେଳେ। ଆଉ ଦେବି, ଆଉ ଅଛି, ନେ। ଆଉ ଯେତେ ଖେଳୁଛୁ ଖେଳ, କିନ୍ତୁ ମୋ ଜିନିଷ ଲାଗେ ନା। ଦୁଷ୍ଟ ବାଳିକା ଏଠି ବଇଛି, ଟିକେ ହଲଚଲ ହବ ପଛୁଆ ଗଳିବ। ଏ ହେଇ ଗଳେଇଦେଲା। ଏ ମୋର ଗୋଟାଏ ବୋଲି ମାପ ଭିତା ଜମା। ଏଇ ତ ବୋଉ ଆଇଲାଣି, ତ ବୋଉ ଆଇଲାଣି, ତ ବୋଉ ଆଇଲାଣି। ଛାଡ଼ି ଦେଇକି ଆଇଲି ତାକୁ। ଏତେ ଗୁଡ଼େଇବାର ନଥିଲା ରେ। ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁ ଭଳିଆ କୁହନ୍ତିନି, ମୁଁ ସେଇ କାମ କରୁଛି। ଆ ଭିତରେ ସେ ବୁଲିଲେ ତ ସିଲେଇ ହବ। ହଁ, ଖାଇବାକୁ ଯାଉଥିଲେ ନା କ'ଣ, ଲଙ୍କା ନଉଥିଲେ। ଏଇଟା ତୋତେ ବ୍ଲାଉଜ ବାଗିଆ ଦେଖାଯାଉଛି। ଏଇଟା ବଡ଼ଟା ତୋତେ ବ୍ଲାଉଜ ବାଗିଆ ଦେଖାଯାଉଛି।
ଆରେ, ଏଟା କଣଟା, ବ୍ଲାଉଜ ନା ଡ୍ରେସ୍?
ସେଇଆ ମୁଁ ତୋତେ କହୁଛି, ତୋତେ କ'ଣ ଏଇଟା ବଡ଼ଟା ତୋତେ ବ୍ଲାଉଜ ବାଗିଆ ଦେଖାଯାଉଛି?
ଡ୍ରେସଟା କାହା ପାଇଁ?
ଯାହାର ହେଲେ ଜଣେ ଯିଏ ହେଲେ ଅର୍ଡ଼ର ଦେଇଛନ୍ତି, ତାଙ୍କରି ହେଉଛି।
ଯୋଉ
ଗାଇଜ୍, ଏଇଟା ହେଉଛି କୁର୍ତ୍ତୀର ଫ୍ରଣ୍ଟଟା। ଏଇଟା କେବଳ ଏଇ ଫ୍ରଣ୍ଟଟା ଅଲଗା ଆସିଥିଲା, ତାକୁ ମୁଁ ଆଟାଚ୍ କଲି। ଏଇଟା ଏମିତି ସିମ୍ପଲ୍ ଥିଲା, ତ ମୁଁ ଏଇଟା ଏଥିରେ ଆଟାଚ୍ କଲି। ଏବେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆଟାଚ୍ କରିଦେବା ସବୁ। ସବୁକୁ ଆଟାଚ୍ କରିକି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଟିକେ ପ୍ଲେନ୍ ପ୍ଲେନ୍ ଦେଖାଯାଉଛି। ତ ଫେବ୍ରିକ୍ ତ ୱାର୍କିଂ ବାଲା ଫେବ୍ରିକ୍ ଯେଉଁ ଥିଲା, ସିଏ ତ ବଳିଲାନି। ଏଇଟା ପୁରା ପ୍ଲେନ୍ ଦେଖାଯାଉଛି, ତ ୱାର୍କିଂ ବାଲା ଫେବ୍ରିକ୍ ବଳିଲାନି, କିନ୍ତୁ ତା ଦେହରୁ ମୁଁ ଏଇ ୱାର୍କ ବାଲା ଏସବୁ ବାହାର କରିଦେଇଛି ଏମିତିକା। ତ ଏଠି ଆଟାଚ୍ କରିଦେବା।
ସରିବନି କଣ?
ନା। ଏମିତି ଆଟାଚ୍ କରିଦେଲି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଏବେ ହାତଟା ଆଟାଚ୍ କରୁଛି। ଦୁଇଟା କୁର୍ତ୍ତୀ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଜଏନ୍ କରିଦେଇଛି। କମ୍ପ୍ଲିଟ୍ ହେଇଯାଇଛି କୁର୍ତ୍ତୀଟା। କୁର୍ତ୍ତୀ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍।
ପୁରା କମ୍ପ୍ଲିଟ୍। ହାତରେ ଏମିତି ରହିବ। ସୁନ୍ଦର ଲାଗୁଛି। ତ ଏବେ ପ୍ୟାଣ୍ଟ ବନେଇବା। ଗାଇଜ୍, ଏବେ ଦୁପଟା ତାର ସାଇଡ଼୍ ବି ଷ୍ଟିଚ୍ କରିଦେଲି। ଏଇଟା ହେଉଛି ତାର ଦୁପଟା। ସୁନ୍ଦର ଲାଗୁଛି, କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଏତେ ବି ଭଲ ନୁହଁ ନା, ସେଥିପାଇଁ ଟିକେ ଫିକା ଦେଖାଯାଉଛି, କିନ୍ତୁ ରିଅଲରେ ଟିକେ ଡିପ୍ ଅଛି, କଲର୍ଟା ଟିକେ ଡିପ୍ ଅଛି। ଚୁନିଟା କିନ୍ତୁ ପର୍ସନାଲି ମୋତେ ବହୁତ ସୁନ୍ଦର ଲାଗିଲା। ହା ହା ହା। ତ ଏବେ ଆସିକି ଟାଇମ୍ ହେଲାଣି 3ଟା। ମୁଁ ଖାଇଥିଲି 10ଟା ବେଳେ। ତ ଯାଉଛି ଖାଇ ଦେଇକି ଆସେ। ଖାଇସାରିଲା ପରେ ଆଉ ଅଧା ଭିଡ଼ିଓ କଣ୍ଟିନ୍ୟୁ ହେବ। ହ୍ୟାଲୋ ଗାଏଜ୍, ତ ମୁଁ ଖାଇକି ଆସିକି ଫୋନ୍ଟା ଚାର୍ଜ ବସାଇ ଦେଇଥିଲି, କାହିଁକିନା ମୋର ଚାର୍ଜ ହେଇଯାଇଥିଲା 20%। ତ ଆଉ ଯଦି ମୁଁ ଭିଡ଼ିଓ ରେକର୍ଡ଼ କରିଥାନ୍ତି, ମୋ ଫୋନ୍ ଟୋଟାଲି ସୁଇଚ୍ ଅଫ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଚାର୍ଜ ବସାଇ ଦେଇଥିଲି। ଆଉ ଏଠି ଆସିକି ପ୍ୟାଣ୍ଟ ତିଆରି କରୁଥିଲି, ପଟିଆଲା ପ୍ୟାଣ୍ଟ ବନାଉଥିଲି। ତ ଏବେ ପ୍ୟାଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି। ମେନ୍ କଥା, କପଡ଼ା ସର୍ଟେଜ୍ ଥିଲା, ମାନେ ତାର ଲେନ୍ଥ ଠିକ୍ଠାକ୍ ଥିଲା, କିନ୍ତୁ ତାର ଚଉଡ଼ାଟା ଲେନ୍ଥ କମ୍ ଥିଲା। ତ ଇଏ ଯାହା ବୋଲେ ଆପଣମାନେ ଦେଖି ସାଇଜ୍ ଦେଖିକି ଜାଣିପାରୁଥିବେ କେତେ କପଡ଼ା ଦରକାର ହେଇଥାନ୍ତା ମୁଁ ଟିକେ ଆଗକୁ। ତ ଏଇଟା ହେଉଛି ପଟିଆଲା ପ୍ୟାଣ୍ଟ। ପ୍ୟାଣ୍ଟ, ସାର୍ଟ, ଦୁପଟ୍ଟା ସବୁ ରେଡ଼ି। ଆହୁରି ଗୋଟେ ପଟିଆଲା ପ୍ୟାଣ୍ଟ ବି ବନେଇବାର ଅଛି ବେବିର କଲେଜ ପାଇଁ। ଅଣ୍ଟା ପିଠି କଣ ହେଲାଣି, ସକାଳୁ କାମ କରୁଛି, ଥକି ଗଲିଣି। ଖରାବେଳେ ଯାଇ ଖାଇ ଦେଇଥିଲି, ଖରାବେଳେ ନୁହଁ ତ ଖାଇଲି ଯାଇକି 3ଟା ବେଳେ। ଖାଇବା ପିଇବା ବି ଭୁଲ ଭାଲ ହଉଛି। ଚଳିବ। ଏଇରେ ତାଙ୍କର ଫିତା ପୁରେଇ ନାହିଁ, ଏଇଟା ମନେ ନଥାନ୍ତା। କାମଟା ସାରିଦେଲେ ଗୋଟେ ଟେନସନ୍ ଯିବ ନା ନାଇଁ? କେତେ ସାରା ଅଳିଆ ଆବର୍ଜନା ତଳେ ପଡ଼ିଛି। କାମଟା ସାରିଦେବା, କାହିଁ ରଖିବା? କାଲିକି ବ୍ଲାଉଜ ବି ବନା ହେଇଯିବ। ଗୋଟେ ବ୍ଲାକ୍ କଲର୍ ସୂତାଟେ ଖୋଜିଦବା। ଓହୋ, ଥକି ଗଲିଣି, ଆଉ ଇଚ୍ଛା ହଉନି କରିବାକୁ। କରିବାକୁ ପଡ଼ିବ, ନହେଲେ କାଲିକି କାମ ଆହୁରି ବଢ଼ିଯିବ। କାହିଁକିନା ତ ସରିବ। ଭଗବାନ, ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ସୂତାକୁ ଏ ସୂତା ସହିତ ଯୋଡ଼ିବାକୁ ମୁଁ ଗୋଟାଏ ସୂତାକୁ ତାର ମୁଣ୍ଡକୁ ମୁଣ୍ଡ ଯୋଡ଼ିଦେଲି। ଚଳିବ, ଭୁଲ ତ ହବ। ଗାଇଜ୍, ଗୁପଚୁପ ହେଇଛି ଆମର। ଆମେ ଏବେ ଗୁପଚୁପ ଖାଇବୁ। କାମ ହବ, ଗୁପଚୁପ ଗୁପଚୁପ। ବେବି, ତୁ ତ ଖାଇବୁନି ତ, ହାତ ଖଣ୍ଡିଆ ହେଇଛି।
ହଁ, ତା ବୋଲି କଣ?
ଖଟା ପାଣି ଖାଇଲେ ତୋର ମାତିବ।
ଯାହା ଗୁପଚୁପ ଖାଇବି। ଭିଡିଓ କରୁଛୁ?
ତ ତାକୁ ଯଦି କହିଥାନ୍ତୁ ସ୍ପେଶାଲ ବାଲା ଗୁପଚୁପ ଦିଅ, ତାହେଲେ ସେ ସସ୍ ଫସ୍ ପକେଇକି, ଦହି ବହି ପକେଇକି ଦେଇଥାନ୍ତା। ଗାଇଜ୍, ବେବିର ବି ପଟିଆଲା ପ୍ୟାଣ୍ଟ ଏବେ ରେଡି ହେଇଯାଇଛି। ପଟିଆଲା ପ୍ୟାଣ୍ଟ ବନେଇକି ମୁଁ ଏବେ ରେଡି କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଫାଷ୍ଟ ଯୋଉଟା ବନେଇଥିଲି ସେ କପଡ଼ା ଅପେକ୍ଷା ଏ କପଡ଼ା ଟିକେ ଅଲଗା।
ତ ଏଇଟା ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ସେଇଟା ଟିକେ ହାର୍ଡ ଫେବ୍ରିକ୍ ଥିଲା, ଏଇଟା ଟିକେ କ୍ରେପ୍ ଫେବ୍ରିକ୍ ଅଛି। ପୁରା ପରଫେକ୍ଟ। ଆଉ ମୁଁ ଏଥିରେ ଗୋଟେ ଏଇଟା ଯୋଉ ତାର ପାଦରେ ଗୋଇଠିରେ ରହିବ ନା, ଏଇଟା ଏଇ ଡିଜାଇନଟା ମନ ହେଲା ଗୋଟେ କରିଦେଲି, ଆଉ ସୁନ୍ଦର ଲାଗୁଛି। ଆଜି ଗୋଟେ ଦିନରେ ମୁଁ ଗୋଟେ କୁର୍ତ୍ତି ବନେଇଛି, ଗୋଟେ ଚୁନିର ଦୁଇଟା ସାଇଡ୍ ସିଲେଇ କରିଛି, ଆଉ ଯାହା ଛୋଟ ମୋଟ କାମ ଥିଲା ସେଇଟା କରିଛି, ଆଉ ପଟିଆଲା ପ୍ୟାଣ୍ଟ ଦୁଇଟା ବନେଇଛି। ତ ଆଜି ହେଉଛି ମୋର ଏତେ ସବୁ କାମ। ତ କାଲିକି ଦୁଇଟା ବ୍ଲାଉଜ ବନେଇବାର ଅଛି, ତ ଆଉ ଗୋଟେ ଗାଉନ୍ ବି ବନେଇବାର ଅଛି। ଫେବ୍ରିକ୍ ବି ମୁଁ ଆଣିକି ରଖିଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତ ୟା ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ବି ବନେଇବି। ଇଏ 10 ମିଟର ନେଟ୍ ଅଛି, ଇଏ 3 ମିଟର ସାଟିନ୍। ତ ୟାର ଗାଉନ୍ ବନେଇଲା ବେଳେ ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ। ତ ଗାଏଜ୍, ସବୁ ସରିଗଲା, ରାତି 7ଟା ବାଜିଗଲାଣି। ତ ଆଉ ପେସେନ୍ସ ନାହିଁ କିଛି କାମ କରିବାକୁ, ଅଣ୍ଟା କାଟିଲାଣି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଦେଖୁଛନ୍ତି କେତେ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ। Please, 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 please subscribe କରିଦେବେ। ତ ଟାଟା, ବାଏ ବାଏ। ତ ଆଉ ଦେଖାହବ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି।